ଖୁବ୍ ଶୀଘ୍ର ଆରମ୍ଭ ହେବ ପାରାଦୀପ ରିଫାଇନାରୀ ପ୍ରୋଜେକ୍ଟର କମର୍ସିଆଲ ପ୍ରଡକ୍ସନ। ପ୍ରକଳ୍ପର ଅଗ୍ରଗତି ନେଇ ଆଜି ମୁଖ୍ୟ ଶାସନ ସଚିବଙ୍କୁ ଭେଟି ଆଲୋଚନା କରିଛନ୍ତି ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ଲିମିଟେଡ୍ ଆଇଓସିଏଲ୍ର ଚେୟାରମ୍ୟାନ୍। ସେପଟେ ପେଟ୍ରୋକେମିକାଲ କମ୍ପ୍ଲେକ୍ସର କାମକୁ ତ୍ୱରାନ୍ୱିତ କରିବା ଓ ଆର୍ଥିକ ସହାୟତାର ସମୀକ୍ଷା ପାଇଁ ଏକ କମିଟି ଗଠନ କରାଯାଇଛି। ଏଥିପାଇଁ ପୁଣି ଏକ ଏମ୍ଓୟୁ ନେଇ ନିଷ୍ପତ୍ତି ହୋଇଛି।
35,000 କୋଟିର ଅଏଲ୍ ରିଫାଇନାରୀ, 75,000 କୋଟିର ମେଗା ପ୍ରକଳ୍ପ। ଅଶୋଧିତ ତୈଳକୁ ରିଫାଇନ୍ କରି ତାର ରପ୍ତାନୀ ହେବ। ଖୁବ୍ ଶୀଘ୍ର କମିଶନିଂ ହେବାକୁ ଯାଉଛି ଦେଶର ବହୁ ପ୍ରତୀକ୍ଷିତ ପାରାଦୀପ ରିଫାଇନାରୀ ପ୍ରୋଜେକ୍ଟ। ପ୍ରକଳ୍ପର ଅଗ୍ରଗତି ନେଇ ଆଜି ମୁଖ୍ୟ ଶାସନ ସଚିବ ଗୋକୁଳ ଚନ୍ଦ୍ର ପତିଙ୍କୁ ଭେଟି ଆଲୋଚନା କରିଛନ୍ତି ଆଇଓସିଏଲ୍ ଚେୟାରମ୍ୟାନ୍ ବି ଅଶୋକ। ପ୍ରକଳ୍ପର ଅଗ୍ରଗତି ସହ ଆଗକୁ କଣ ସବୁ ଯୋଜନା ରହିଛି ସେ ନେଇ ମଧ୍ୟ ଆଲୋଚନା ହୋଇଛି। ରାଜ୍ୟ ସରକାର ମଧ୍ୟ ପ୍ରକଳ୍ପ ପାଇଁ ସବୁ ପ୍ରକାର ସହାୟତା ଯୋଗାଇ ଦେବେ ବୋଲି କହିଛନ୍ତି ମୁଖ୍ୟ ଶାସନ ସଚିବ।
We have given them a full brief as to what is the status of the project, and we are going to very shortly commission the project and for commercial production. Some of the things that we have done in this project is world scale. I mean, it is the largest in the world in some sense, and everybody is watching. So we have briefed the state government. They are extremely happy about the progress. The state government has offered us full support.
ଆଇଓସିଏଲ୍ର ଏହି ମେଗା ପ୍ରୋଜେକ୍ଟ ପାଇଁ 2000 ମସିହାରେ ଶିଳାନ୍ୟାସ କରିଥିଲେ ସେତେବେଳର ପ୍ରଧାନମନ୍ତ୍ରୀ ଅଟଳ ବିହାରୀ ବାଜପେୟୀ। ବିଭିନ୍ନ କାରଣରୁ ପ୍ରକଳ୍ପ ସରିବାରେ ବିଳମ୍ବ ହୋଇଛି। ପାରାଦୀପ ରିଫାଇନାରୀରେ କ୍ରୁଡ୍ ଅଏଲର ରିଫାଇନ୍ ପ୍ରକ୍ରିୟାରେ high speed diesel, premium grade motor spirit, propylene, LPG, aviation turbine fuel ଏବଂ କିରୋସିନ ଉତ୍ପାଦନ ହେବ। ଏହି ପ୍ରକଳ୍ପ ହେଲେ ନିଯୁକ୍ତି ସୁଯୋଗ ବି ସୃଷ୍ଟି ହେବ।
ଯଦିଓ ଏହି ପ୍ରକଳ୍ପର ବିଳମ୍ବ ଘଟିଛି, କିନ୍ତୁ ସମସ୍ତେ ପାରାଦୀପର ଜନସାଧାରଣ ଏବଂ ବେକାର ଯୁବକ ଯୁବତୀମାନେ ବହୁତ ଆଶାବାଦୀ ଏବଂ ଉତ୍ସାହିତ, ଯାହା ତୈଳ ବିଶୋଧନାଗାର କାର୍ଯ୍ୟକ୍ରମ ହେବାକୁ ଯାଉଛି।
ତେବେ ପାରାଦୀପ ରିଫାଇନାରୀରୁ ଉତ୍ପାଦିତ ଦ୍ରବ୍ୟ ଉପରୁ ଭାଟ୍ ଛାଡ଼ ପାଇଁ ରାଜ୍ୟ ସରକାରଙ୍କ ପାଖରେ ଦାବି ଜଣାଇଛି ଆଇଓସିଏଲ୍। ପାରାଦୀପରୁ ଏନ୍ଏମ୍ ବୈଶାଖଙ୍କ ସହ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ରିପୋର୍ଟ, ଓଟିଭି।